Hello everybody, welcome to Chatashali GS Quality Matters a lot and a very good morning all of you friends. So friends, ଆଜିର ଏଇ ଯେଉଁ ସେସନ୍ ରହିବ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ MCQ polity ସେସନ୍ରୁ ରହିବ, ଠିକ୍ ଅଛି। 25 କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ତା ସହିତ ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ନଲେଜ ମଧ୍ୟ ଏଠି ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତ ଚାଲନ୍ତୁ ଆଜିର ସେସନ୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ଟାଇପ୍ସ ଅଫ୍ ଜଷ୍ଟିସ୍ ଯେଉଁଟାକି ପ୍ରିଏମ୍ବଲ ଡିଲ୍ କରେ। ଆପଣ ଯେତେବେଳେ NCERT ଦେଖୁଥିବେ, NCERTରେ ଗୋଟେ ଷ୍ଟାର୍ଟିଂରେ ପ୍ରିଏମ୍ବଲ ବୋଲି ଲେଖାଯାଇଥାଏ, ଠିକ୍ ଅଛି। ପ୍ରିଏମ୍ବଲର ପୁରା ଜିଷ୍ଟଟା ସେଠି ଲେଖାଯାଇଥାଏ। ତ ସେଠି ଆପଣ ନୋଟିସ୍ କରିଥିବେ କେତେ ପ୍ରକାରର ଜଷ୍ଟିସ୍ ସିଷ୍ଟମ ଉପରେ ଡିଲ୍ କରନ୍ତି, ସୋସିଆଲ, ଇକୋନୋମିକ, ପଲିଟିକାଲ ନା all of the above. ତ ଏଇ ତିନିଟା ଉପରେ ପ୍ରିଏମ୍ବଲ ଆମର ଯେଉଁ ରହୁଛି ସେଇଟା ଡିଲ୍ କରେ। ପ୍ରିଏମ୍ବଲ କ'ଣ ଦେଖନ୍ତୁ, ପ୍ରିଏମ୍ବଲ ଆମର ହେଉଛି କନଷ୍ଟିଚ୍ୟୁସନର ଗୋଟେ ଆଇଡେଣ୍ଟିଟି କାର୍ଡ କହିଲେ ମଧ୍ୟ ଚଳେ, ବୁଝିପାରିଲେ କି ନାହିଁ? କନଷ୍ଟିଚ୍ୟୁସନଟା ଆମର କେଉଁ ନେଚରର ରହିଛି, ତାର ଫିଚର କ'ଣ ରହୁଛି, କେଉଁ ଟାଇପ୍ର ଆମର କନଷ୍ଟିଚ୍ୟୁସନ, ଯଦି ଆପଣ ପ୍ରିଏମ୍ବଲକୁ ବି ମଧ୍ୟ ଆନାଲାଇଜ କରିବେ ତ ଆପଣ ଜାଣିପାରିବେ ଯେ ଇଣ୍ଡିଆନ କନଷ୍ଟିଚ୍ୟୁସନର ନେଚର କେଉଁ ଟାଇପ୍ର, ଠିକ୍ ଅଛି। ତ ଏଇ ପ୍ରିଏମ୍ବଲରେ ଆପଣ ଦେଖିବେ ସୋସିଆଲ ଜଷ୍ଟିସ୍, ଇକୋନୋମିକ ଜଷ୍ଟିସ୍ ଆଉ ପଲିଟିକାଲ ଜଷ୍ଟିସ୍ ଆପଣଙ୍କୁ ଦେଖିବାକୁ ମିଳିବ। କ୍ଲିୟର? ଆନ୍ସର ଆପଣଙ୍କର ହେଇଯିବ D, all of this. Number 2 question ଦେଖନ୍ତୁ, କହିଛି ଟାଇପ୍ ଅଫ୍ ଲିବର୍ଟି। ସେଇ ଆପଣଙ୍କର ଯୋଉ ଉପରେ ଅଛି ଜଷ୍ଟିସ୍, ଫର୍ଷ୍ଟ ଆସିଥିବ ଆପଣଙ୍କର ଜଷ୍ଟିସ୍ ସିଷ୍ଟମ, ଠିକ ଅଛି। ତାପରେ ତା ତଳେ ଆପଣଙ୍କୁ ଦେଖିବାକୁ ମିଳିବ ଲିବର୍ଟି, ଠିକ ଅଛି। କେତେ ଟାଇପ୍ର ଲିବର୍ଟି ଆମର ପ୍ରିଏମ୍ବଲ ପ୍ରୋଭାଇଡ କରେ ତାର ଯୋଉ ରାଇଟିଂରେ ଅଛି। ତ ଅପସନ୍ ଅଛି ଥଟ୍ସ, ଏକ୍ସପ୍ରେସନ, ବିଲିଫ ନା ଫେଥ୍ ଆଣ୍ଡ ୱର୍ସିପ୍। ୟା ଭିତରୁ କାହା ଉପରେ ପ୍ରିଏମ୍ବଲ ଆମର ଡିଲ୍ କରେ? ଦେଖନ୍ତୁ, ଯେତେଟା ଲେଖାଯାଇଛି ଚାରିଟା ଯାକ ଉପରେ ଆମର ପ୍ରିଏମ୍ବଲରେ ଲେଖାଯାଇଛି। ଥଟ୍ରେ ଆପଣଙ୍କୁ ଲିବର୍ଟି ମିଳିବ, ଆପଣ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଏକ୍ସପ୍ରେସନକୁ ଲିବର୍ଟି ଦିଆଯିବ। ବିଲିଫ ସିଷ୍ଟମ ଆପଣଙ୍କର କ'ଣ, ସେଟାକୁ ଆପଣ ଯଦି ଭଗବାନଙ୍କ ଉପରେ ବିଲିଭ କରୁଛନ୍ତି ଦେନ୍ ଗୁଡ୍, ଯଦି ଆପଣ କୌଣସି ଭଗବାନ ଉପରେ ବିଲିଭ ବି କରୁନାହାନ୍ତି ସେଇଟା ମଧ୍ୟ ଆପଣମାନଙ୍କୁ ଲିବର୍ଟି ମିଳିଛି। ଫେଥ୍ ଆଣ୍ଡ ୱର୍ସିପ୍, ଆପଣ କେଉଁ ପ୍ରୋସେସରେ ଆପଣଙ୍କର ୱର୍ସିପ୍ କରିବେ ଭଗବାନଙ୍କୁ, ଆଇଡଲ ୱର୍ସିପ୍ କରିବେ ନା ନର୍ମାଲି ଯେମିତି ୱିଦାଉଟ୍ ଆଇଡଲ ୱର୍ସିପ୍ କରୁଛନ୍ତି ନା ପ୍ରକୃତିର ୱର୍ସିପ୍ କରୁଛନ୍ତି, ତ ଏସବୁ ଜିନିଷର ଲିବର୍ଟି ଆପଣମାନଙ୍କୁ ଆମ କନଷ୍ଟିଚ୍ୟୁସନ ଦେଖିବାକୁ ମିଳିବ ଏବଂ ଏସବୁ ଉପରେ ଡିଲ୍ କରୁଛି କି ଆମର ପ୍ରିଏମ୍ବଲ। କ୍ଲିୟର? ଏସବୁ ଉପରେ ପ୍ରିଏମ୍ବଲରେ ଆମର ଲେଖାଯାଇଛି, ଠିକ ଅଛି। Fundamental rights enshrined in which among these? ୟା ଭିତରୁ କେଉଁଥିରେ ଆପଣ ଦେଖିବେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି? Part third, part fourth, part second ନା ପାର୍ଟ ଫୋର୍ଥ ଏ? ତ ଆନ୍ସର ଆପଣଙ୍କର ହେଇଯିବ ପାର୍ଟ ଥର୍ଡ, ବୁଝିପାରିଲେ? ଏ ଅପସନ୍ ପାର୍ଟ ଥର୍ଡରେ ଆପଣମାନେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଦେଖିବାକୁ ପାଇବେ। Fundamental rights inspired from which among these countries constitution? କୋଉ କଣ୍ଟ୍ରିର କନଷ୍ଟିଚ୍ୟୁସନରୁ ଆପଣଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖିବାକୁ ମିଳିଥିଲା, ମାନେ ଯୋଉଟାକି ଆମେ ଆଡପ୍ଟ କରିନେଇଥିଲେ? ଏ ରେ ରହିଲା ଆଇରିଶ କନଷ୍ଟିଚ୍ୟୁସନ, ବି ରେ ୱେମାର କନଷ୍ଟିଚ୍ୟୁସନ, ୱେମାର କନଷ୍ଟିଚ୍ୟୁସନକୁ ମଧ୍ୟ ଆମେ ଜର୍ମାନ କନଷ୍ଟିଚ୍ୟୁସନ ବୋଲି ମଧ୍ୟ କହୁଛନ୍ତି, ଠିକ ଅଛି, ଜର୍ମାନ କନଷ୍ଟିଚ୍ୟୁସନ। USA କନଷ୍ଟିଚ୍ୟୁସନରୁ ନା ଫ୍ରେଞ୍ଚ କନଷ୍ଟିଚ୍ୟୁସନରୁ? ତ ଆନ୍ସର ଆପଣଙ୍କର ହେଇଯିବ ସି, ୟୁଏସ୍ ର କନଷ୍ଟିଚ୍ୟୁସନରୁ ଆମେ ପାଇଥିଲେ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ, ବୁଝିହେଲା? ଆଚ୍ଛା, ପଲିଟିକାଲ ପାର୍ଟ ଯୋଉ ରହୁଛି ଆମର, ପଲିଟିକାଲ ପାର୍ଟ ଆମର କନଷ୍ଟିଚ୍ୟୁସନର, ସେଇଟା ଆପଣଙ୍କର କେଉଁ ମାନେ କନଷ୍ଟିଚ୍ୟୁସନରୁ ଆସିଛି, କେଉଁ କଣ୍ଟ୍ରିର କନଷ୍ଟିଚ୍ୟୁସନରୁ ଆପଣଙ୍କର ପଲିଟିକାଲ ପାର୍ଟଟା ଅଣାଯାଇଛି, ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କହୁଛି originally the constitution provides for how many fundamental rights? କ'ଣ କହିଛି ଏଠି ଟର୍ମ ଅରିଜିନାଲି, ମାନେ ଯେତେବେଳେ କନଷ୍ଟିଚ୍ୟୁସନ ବନିଥିଲା ସେତେବେଳେ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କଥା କୁହାଯାଇଥିଲା? ଏ 8, ବି 6, ସି 7 ନା ଡି 9? ୟା ଭିତରୁ ଆନ୍ସର ଆପଣଙ୍କର ହେଇଯିବ ସି, 7ଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଅରିଜିନାଲି ଦେଖିବାକୁ ମିଳିଥିଲା ଆମ କନଷ୍ଟିଚ୍ୟୁସନରେ, ଠିକ ଅଛି। କ'ଣ କ'ଣ ସେଗୁଡ଼ିକ? ରାଇଟ୍ ଟୁ ଇକ୍ୱାଲିଟି, ଯୋଉଟାକି ଆପଣଙ୍କର 14 ନମ୍ବର ଆର୍ଟିକିଲରୁ 18 ନମ୍ବର ଆର୍ଟିକିଲରେ ଆସୁଛି। ରାଇଟ୍ ଟୁ ଫ୍ରିଡମ୍, ଯୋଉଟା 19 ଟୁ 22 ପର୍ଯ୍ୟନ୍ତ ଆପଣଙ୍କର ଇଏରେ ଆସୁଛି। ଥ୍ରୀରେ ଦେଖିବେ ରାଇଟ୍ ଅଗେନଷ୍ଟ ଏକ୍ସପ୍ଲୋଇଟେସନ, ଯୋଉ ଏକ୍ସପ୍ଲୋଇଟେସନ ହଉଥିଲା, ମାନେ SC, ST ଏମାନଙ୍କୁ ଯୋଉ ଅନଟଚେବିଲିଟି ବଗେରା ଯୋଉ ପ୍ରାକ୍ଟିସ କରାଯାଉଥିଲା, ସେ ସବୁ ଜିନିଷ ଉପରେ ରେଷ୍ଟ୍ରିକ୍ଟ ଲଗେଇବା ପାଇଁ 23ରୁ 23rd ଆଉ 24th number article deal କରୁଥିଲେ। ଫୋର୍ଥରେ ଆପଣ ଦେଖିବେ ଯେ ରାଇଟ୍ ଟୁ ଫ୍ରିଡମ୍ ମିଳିଥିଲା ରିଲିଜିଅନ ଉପରେ, ଠିକ ଅଛି, 25thରୁ 28। ଆପଣ କେମିତି ପୂଜା କରିବେ, କେମିତି ପ୍ରପୋଗେଟ୍ କରିବେ, କ'ଣ ରହିବ, କେମିତି ଅଲଗା କାହାର ବି ଯୋଉ ରହୁଛି ୱର୍ସିପ୍ ଆଉ ଆପଣଙ୍କ ରିଲିଜିଅନକୁ କ୍ରିଟିସାଇଜ କରିବେନି, ସେ ସବୁ ଜିନିଷ ଆପଣଙ୍କର 25thରୁ 28 ଭିତରେ ଡିଲ୍ କରୁଥିଲା। କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ଆପଣଙ୍କର ଏଜୁକେସନାଲ ରାଇଟ୍ସ ରହିଛି, କଲଚର ଆପଣଙ୍କର ପ୍ରିଜର୍ଭ କରିବା ପାଇଁ, ଯେମିତି ଆମେ ଓଡ଼ିଆ, ଆମର ଓଡ଼ିଆ କଲଚରକୁ ଆମେ ପ୍ରିଜର୍ଭ କରିପାରୁଛନ୍ତି, ସେଥିରେ ଆମକୁ ଫ୍ରିଡମ୍ ମିଳିଛି, ଆମେ ପ୍ରିଜର୍ଭ କରିପାରିବା ଆମ କଲଚରକୁ। ସେ ସବୁ ଜିନିଷ 29 ଏବଂ 30ରେ ଆପଣଙ୍କୁ ଦେଖିବାକୁ ମିଳିବ। ସିକ୍ସଥରେ ଆପଣ ଦେଖିବେ ଯେ ରାଇଟ୍ ଟୁ ପ୍ରପର୍ଟି ଉପରେ ଡିଲ୍ କରୁଥିଲା 31st number article ଏବଂ right to constitutional remedies article 32 deal କରୁଥିଲା, ଯୋଉଟାରେ କି ଯଦି ଏଇ ସବୁ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଇଛି, ତା ଉପରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ବୁଝିପାରିଲେ, ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କର କ'ଣ କରୁଛି, ପ୍ରୋବ୍ଲେମ କ୍ରିଏଟ୍ କରୁଛି, ଦେନ୍ ଆପଣମାନେ ସୁପ୍ରିମ କୋର୍ଟ ଏବଂ ହାଇକୋର୍ଟକୁ ଯାଇପାରିବେ, ନିଜର ଯାହା ବି ରହିଛି ଆଲିଗେସନ୍ସ ଲଗେଇ ପାରିବେ, ସେଠି ଯାଇକି ଆପଣ ଡିଫେଣ୍ଡ କରିପାରିବେ ଆପଣଙ୍କର ରାଇଟ୍ସକୁ ନେଇକି। ତ ସେ ସବୁରେ ତାକୁ କୁହାଯାଉଥିଲା କନଷ୍ଟିଟ୍ୟୁସନାଲ ରେମେଡିଜ। ଏଇଟା ଆମ କନଷ୍ଟିଟ୍ୟୁସନରେ ଦିଆଯାଇଛି ସିଟିଜେନ ମାନଙ୍କ ପାଇଁ 32 ନମ୍ବରରେ। ତ କୋଉଟା ଆପଣ ଦେଖନ୍ତୁ, ୟା ଭିତରେ ସାତଟା ଆପଣ ଦେଖିଲେ, ସାତଟା ଭିତରୁ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ 6 ନମ୍ବର ଯୋଉ ରହିଛି, right to property, 31st article, ଏଇଟା ଆପଣଙ୍କର ବର୍ତ୍ତମାନ ଆଉ ନାହିଁ, ଠିକ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which among the following is incorrect? ୟା ଭିତରୁ କୋଉଟା ଇନକରେକ୍ଟ ଆପଣମାନେ କହିବେ, clear? Right to equality article number 14 ରୁ 18, right to freedom article number 19 to 21, right against exploitation 23rd, 24th ନା right to freedom of religion 25th ରୁ 28। ଆପଣ ଏଠି ଦେଖି ନିଅନ୍ତୁ, ଏଇ ପ୍ରିଭିୟସ୍ ସ୍ଲାଇଡ୍ରେ ମୁଁ ଆପଣଙ୍କୁ କହିଥିଲି ଆମର କ'ଣ ଥିଲା। ରାଇଟ୍ ଟୁ ଇକ୍ୱାଲିଟି 14 ରୁ 18 ଏଠି ଅଛି କି? ହଁ, ଅଛି, 14 to 18. Then right to freedom, right to freedom ଆପଣ ଦେଖିବେ, ରାଇଟ୍ ଟୁ ଫ୍ରିଡମ୍ କେତେରେ ଅଛି ଆପଣଙ୍କର? ସେକେଣ୍ଡ ନମ୍ବରରେ 19 ଟୁ 22। ଆଉ ଗୋଟେ ରିଲିଜିଅନ ଉପରେ ଥିଲା 25th and 28। ଦେଖି ନିଅନ୍ତୁ, ଠିକ ଅଛି ନା? ସବୁ ଠିକ ଅଛି। ବାକି ଆପଣଙ୍କର ଅପସନ୍ ହେଉଛି ବି ଭୁଲ ରହିଛି, ଯୋଉଟାକି 19ରୁ 21 ହେବନି, ଏଇଟା ହେଉଛି 19 to 22 deal କରୁଛି, ଠିକ ଅଛି। ଆନ୍ସର ହେଇଯିବ ଆପଣଙ୍କର ବି କରେକ୍ଟ ଆନ୍ସର, ଠିକ ଅଛି। ଏଇଟା ରଙ୍ଗ ଥିଲା। ତ right to property was deleted from the list of fundamental rights. ମୁଁ ଆପଣଙ୍କୁ କହିଥିଲି 7 ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଅରିଜିନାଲି ଥିଲା, କିନ୍ତୁ ସେଥିରୁ ଆପଣମାନଙ୍କର କ'ଣ ଡିଲିଟ୍ ହେଇଗଲା? ରାଇଟ୍ ଟୁ ପ୍ରପର୍ଟିଟା ଆପଣମାନଙ୍କର ଡିଲିଟ୍ ହେଇଗଲା, ଠିକ ଅଛି। ତ ସେଇଟା ସେ ପଚାରୁଛି ଯେ କେବେ ଡିଲିଟ୍ ହେଲା, ମାନେ କୋଉ CAA ମତଲବ କନଷ୍ଟିଟ୍ୟୁସନାଲ କ'ଣ amendment act, clear? ତ କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆପଣଙ୍କର ସେଇଟା ଡିଲିଟ୍ କରାଯାଇଥିଲା? 44th number constitutional amendment ଆକ୍ଟରେ। 42nd constitutional amendment ଯୋଉଟା ରହୁଛି, ଆମେ ୟାକୁ କ'ଣ କହୁଛନ୍ତି? ମିନି କନଷ୍ଟିଟ୍ୟୁସନ କହୁଛନ୍ତି, ମିନି କନଷ୍ଟିଟ୍ୟୁସନ କହୁଛନ୍ତି, କାହିଁକି ନା ସେତେବେଳେ ଏମର୍ଜେନ୍ସି ଟାଇମ୍ ଥିଲା ଏବଂ କନଷ୍ଟିଟ୍ୟୁସନରେ ଏତେ ପ୍ରକାରରେ କ'ଣ ହେଇଯାଇଥିଲା, ଚେଞ୍ଜେସ୍ ଆସିଯାଇଥିଲା ଯେ ସେଇ 42nd amendment ତାକୁ ଆମେ ମିନି କନଷ୍ଟିଟ୍ୟୁସନ ବି କହିବାକୁ ଲାଗିଲେ, ଠିକ ଅଛି। 44th constitution amendment ଆକ୍ଟରେ ଆପଣଙ୍କର ଡିଲିଟ୍ ହେଇଥିଲା fundamental rights. 8 number question କହୁଛି article 300A part X2I, X2I କହିଲେ ଆପଣଙ୍କର 12th number ପାର୍ଟରେ ଆପଣ କନଷ୍ଟିଟ୍ୟୁସନ କ'ଣ ଡିଲ୍ କରୁଛି। 300A ଆପଣଙ୍କର ଯୋଉ ରହୁଛି ରାଇଟ୍ ଟୁ ପ୍ରପର୍ଟି, ଯୋଉଟାକି ଆପଣମାନଙ୍କର ଡିଲିଟ୍ ହେଇଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସରୁ କେବେ? 44th constitutional amendment act ଦ୍ୱାରା। ସେଇଟା ଆପଣଙ୍କର ଆଡ୍ କରାଯାଇଛି 300A ରେ ଆର୍ଟିକଲ ନମ୍ବର ଏବଂ ପାର୍ଟ ନମ୍ବର ହେଉଛି ଆପଣଙ୍କର 12। ବୁଝିହେଲା? ତ ଅପସନ୍ ସି ହେଇଯିବ ଆପଣଙ୍କର right answer, property rights. Clear? Ninth number question କହୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉ ଆପଣ ଦେଖୁଛନ୍ତି ତାକୁ ଡିଫେଣ୍ଡ କରିବା ଏବଂ ଗ୍ୟାରେଣ୍ଟିଡ୍ କରିବା ଲୋକମାନଙ୍କୁ। ଫଣ୍ଡାମେଣ୍ଟାଲ ରାଇଟ୍ସ କାହାକୁ ମିଳିଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିଛି citizens of India, Indian citizens ମାନଙ୍କୁ ମିଳିଛି। ତ ଏଇ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ୟାକୁ କିଏ ଡିଫେଣ୍ଡ କରିବ? ୟାର ଭାଇଲେସନ ହେଲେ କିଏ ସେ ଜିନିଷକୁ ଦେଖିବ, କିଏ ଗ୍ୟାରେଣ୍ଟି କରିବ? ଯଦି ଗଭର୍ଣ୍ଣମେଣ୍ଟ ସୁପ୍ରିମ ବର୍ତ୍ତମାନ ରହୁଛି, ତ ଗଭର୍ଣ୍ଣମେଣ୍ଟ ଯଦି କାହାର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ହନନ କରୁଛି ତାହେଲେ କ'ଣ କରାଯିବ, କୋଉଠିକି ଆପଣ ଯାଇପାରିବେ? ଅପସନ୍ ସି ହେଇଯିବ, ସୁପ୍ରିମ କୋର୍ଟ ପାଖକୁ ଯାଇପାରିବେ। ଠିକ ଅଛି, C option, Supreme Court. 10 number question କହୁଛି, Article 34 deals with which among the following? ୟା ଭିତରୁ କାହା ସହିତ ଆର୍ଟିକଲ 34 ଡିଲ୍ କରୁଛି ଆପଣମାନେ ଜାଣିଥିବେ। ଆପଣଙ୍କର ଆନ୍ସର ହେଇଯିବ ସି, ମାର୍ଶାଲ ଲ। ମାର୍ଶାଲ ଲ କହିଲେ କ'ଣ? ଯୋଉଠି ଆର୍ମି ରୁଲ କରିବ, ଆର୍ମିର ଲ ଚାଲିବ। ଠିକ ଅଛି, ସେଠି ନର୍ମାଲ ଲ ଚାଲିବନି। ଯେମିତି ଆପଣ ଦେଖୁଥିବେ ଯୋଉ ପ୍ରୋଟେଷ୍ଟ ହେଉଥିଲା ଆପଣଙ୍କର ନର୍ଥ ଇଷ୍ଟ ସାଇଡରେ, ସେଠି ମାର୍ଶାଲ ଲ ଇମ୍ପୋଜ କରାଗଲା ବହୁତ ସମୟ ଧରି। ଆପଣମାନେ ଜାଣିଥିବେ J&Kରେ, ଜମ୍ମୁ ଆଣ୍ଡ କାଶ୍ମୀରରେ ମଧ୍ୟ ମାର୍ଶାଲ ଲ ସେଠି ଆପ୍ଲାଏ କରାଗଲା, କାହିଁକିନା ସେଠି ନର୍ମାଲ ଲର କିଛି କାମ ହେଇପାରିବନି। ସେଠି ହାର୍ସ ଆପଣମାନେ ଦେଖିବେ ଯେ ପ୍ରୋଟେଷ୍ଟର ରହୁଛନ୍ତି, ସେମାନଙ୍କୁ ଗୋଟେ କଣ୍ଟ୍ରୋଲରେ ଆଣିବାକୁ ହେଲେ ସେ ପ୍ରୋଟେଷ୍ଟର ମାନଙ୍କୁ ସେମାନଙ୍କୁ ସେଇ ଜାଗାରେ ମାର୍ଶାଲ ଲ ଲାଗୁ କରିବାକୁ ପଡେ। ଠିକ ଅଛି, ତ ସେ ଯୋଉ ଆପଣଙ୍କର ଅପସନ ହେଲା ସି, ମାର୍ଶାଲ ଲ ହେଉଛି ଆପଣଙ୍କର 34 ଆର୍ଟିକଲରେ। ଦ ଟର୍ମ ଷ୍ଟେଟ୍, ଷ୍ଟେଟ୍ କାହାକୁ ଆମେ କହିବା, ସେଟା କେଉଁ ଆର୍ଟିକଲରେ ଲେଖାଯାଇଛି ବା କେଉଁ ଆର୍ଟିକଲ ଡିଲ୍ କରୁଛି ଷ୍ଟେଟ୍ର ଡେଫିନେସନ ଉପରେ? ଠିକ ଅଛି, ତ ଆପଣମାନଙ୍କର ଅପସନ ରହିଲା ଆର୍ଟିକଲ 12 ନା 13 ନା 14 ନା 15। ଆନ୍ସର ହେଇଯିବ ଆପଣଙ୍କର ଏ, ଆର୍ଟିକଲ 12 ଆପଣଙ୍କର ଡିଲ୍ କରୁଛି ଷ୍ଟେଟ୍ର ଡେଫିନେସନ ଉପରେ। Clear? Article 18 deals with dash. ଦେଖନ୍ତୁ, ଏଇ ଯୋଉ ଆର୍ଟିକଲ 18 ରହୁଛି ଆପଣଙ୍କର, ଏଇଟା କାହା ଉପରେ ଡିଲ୍ କରୁଛି? ସେଟା ଅପସନ ଆପଣଙ୍କର ରହିଲା equality of opportunity in matters of public employment. କଣ ୟା ଉପରେ ସେ ଡିଲ୍ କରୁଛି କି? ପବ୍ଲିକ ଏମ୍ପ୍ଲୟମେଣ୍ଟ ଉପରେ ଡିଲ୍ କରୁଛି କି? ତ ଆନ୍ସର ହେଇଯିବ ନୋ। ପବ୍ଲିକ ଏମ୍ପ୍ଲୟମେଣ୍ଟ ପାଇଁ ଆର୍ଟିକଲ 16 ଡିଲ୍ କରୁଛି। ଠିକ ଅଛି। Abolition of untouchability and prohibition of its practice. ଯୋଉ ଅନଟଚେବିଲିଟି ରହୁଛି ତା ଉପରେ ପ୍ରୋହିବିସନ ଲଗେଇବା ପାଇଁ ସେଇ ଜିନିଷଟା ଆପଣଙ୍କର ଡିଲ୍ କରୁଛି କେବେ? ଆପଣଙ୍କର ଆର୍ଟିକଲ 17 ଡିଲ୍ କରୁଛି। Clear? Abolition of titles except military and academic, ଏଇଟା ଉପରେ ଆମର ଡିଲ୍ କରୁଛି ଆର୍ଟିକଲ 18। ଠିକ ଅଛି। ପ୍ରୋଟେକ୍ସନ ଅଫ, ତାପରେ ଆପଣ ଦେଖିବେ before law, equal protection of law, ଏଇଟା ଆପଣମାନଙ୍କର ନର୍ମାଲି 14 ନମ୍ବର ଆର୍ଟିକଲ ଡିଲ୍ କରୁଛି। ତ ଆନ୍ସର ଆପଣଙ୍କର ହେଇଯିବ C, abolition of titles except military and academic. ଯେମିତି ଆପଣମାନଙ୍କୁ ନାଇଟହୁଡର ଯୋଉ ଆୱାର୍ଡ ମିଳୁଥିଲା, ସର୍ ଆୱାର୍ଡ ମିଳୁଥିଲା, ଏଇସବୁ ଟାଇଟେଲ ଆପଣ ଲଗେଇ ପାରିବେ ନାହିଁ। ଆପଣ କହିବେ ଯଦି PhD ଜଣେ କରିଥିବ, PhD ଜଣେ କରିଥିଲେ ଡକ୍ଟରେଟ କେମିତି ଲଗେଇବ? ଏଇଟା ଆପଣଙ୍କର ଏକାଡେମିକ ଆପଣଙ୍କର ଯୋଉ ଇଏ ରହୁଛି, ଏଇଟା ଆପଣ ଲଗେଇ ପାରିବେ, କିନ୍ତୁ ଯୋଉ ନାଇଟହୁଡ, ସର୍, ରାଜା, ଇଏ ଏସବୁ ଜିନିଷ ଲଗେଇ ପାରିବେନି। ଠିକ ଅଛି, ଏକାଡେମିକ ଲଗେଇ ପାରିବେ। ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି ଏକାଡେମିକ। ଏଇଟା ଆପଣଙ୍କର ଯୋଉ ଡକ୍ଟରେଟ କଲା ସେଟା ଏକାଡେମିକରେ ଆପଣଙ୍କର ଯିବ। ଏବଂ ମିଲିଟାରୀ ଯେମିତିକି ଆପଣମାନଙ୍କର ରହୁଛି ମେଜର, ଠିକ ଅଛି, ମେଜର, ଲେଫ୍ଟନାଣ୍ଟ ମେଜର, ବୁଝିପାରିଲେ? ତ ଏଇସବୁ ଜିନିଷ ଆପଣ ଲଗେଇ ପାରିବେ। ତ ଅପସନ ସି ହେଇଗଲା, ଆର୍ଟିକଲ 18 ଡିଲ୍ କରୁଛି। ଠିକ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭଲ ଭାବରେ ମନେ ରଖିକି ଯିବେ। Protection of right six rights regarding freedom enshrined in which article? ଯୋଉ ଛଅଟା ରାଇଟ୍ସ ଆମର ପ୍ରୋଟେକ୍ଟ କରାଯାଇଛି, ସେ ଛଅଟା ରାଇଟ୍ସକୁ ଆପଣଙ୍କର କେତେ ନମ୍ବର ଆର୍ଟିକଲରେ ଦେଖିବାକୁ ଆପଣଙ୍କୁ ମିଳିବ? ଆପଣଙ୍କର ଆନ୍ସର ହେଇଯାଉଛି, ସରି, ଆପଣ ଅପସନ ଆପଣ ଦେଖି ନିଅନ୍ତୁ ପ୍ରଥମେ। ଆର୍ଟିକଲ 19, 19ରେ ଆପଣଙ୍କର କଣ ରହୁଛି ଫ୍ରିଡମ ଉପରେ। ଆର୍ଟିକଲ 20, ଏସବୁ ଜିନିଷ ଉପରେ ଆପଣ ଦେଖିବାକୁ ପାଇବେ ଯୋଉ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି। ତ ସେ ସିକ୍ସ ରାଇଟ୍ସ ଯୋଉ ରହୁଛି ସେଟା ଆପଣଙ୍କର ଆର୍ଟିକଲ 9ଥରେ ଆସିବ, ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି ଫ୍ରିଡମରେ। ଠିକ ଅଛି, 13 ଆପଣଙ୍କୁ ଛଅଟା ଫ୍ରିଡମ ମିଳୁଛି, ସେ ଫ୍ରିଡମ ଗୁଡ଼ିକ କଣ କଣ ସେଇଟା ଆପଣ କମେଣ୍ଟ ସେସନରେ ଜଣେଇବେ। ଠିକ ଅଛି, 14th number କ୍ୱେଶ୍ଚନ କହୁଛି ରାଇଟ୍ ଅଗେନଷ୍ଟ ଏକ୍ସପ୍ଲୋଇଟେସନ। ଆମେ ଏବେ ହିଁ ଦେଖିଲେ ରାଇଟ୍ ଅଗେନଷ୍ଟ ଏକ୍ସପ୍ଲୋଇଟେସନ କୋଉଥିରେ ଆସିବ? ଇକ୍ୱାଲିଟି ବାଲାରେ ଆସିବ। ଡି 14ରୁ 18 ଯୋଉ ଆପଣଙ୍କର ରହୁଛି ଇକ୍ୱାଲିଟି, ରାଇଟ୍ ଟୁ ଇକ୍ୱାଲିଟି, ଏଇଥିରେ ହିଁ ଆପଣଙ୍କର କ'ଣ ଆସିବ? ଯୋଉ କ'ଣ ରହିଲା ଆପଣଙ୍କର untouchability, sorry, against exploitation, exploitation ଯୋଉ କରୁଛନ୍ତି ସେଇଟା ଆପଣଙ୍କର 14ରୁ 18 ଭିତରେ ଆସିବ। କ୍ଲିୟର? 15 ନମ୍ବର କ୍ୱେଶ୍ଚନ କ'ଣ କହିଛି? କନସେପ୍ଟ ଅଫ ମ୍ୟାଣ୍ଡାମସ୍। ମ୍ୟାଣ୍ଡାମସ୍ ଯୋଉ ଟର୍ମ ରହୁଛି ଏଇଟା କାହା ସହିତ ଡିଲ୍ କରୁଛି, କେଉଁ ଆର୍ଟିକଲ ୟାକୁ ଡିଲ୍ କରୁଛି? ଡାଇରେକ୍ଟଲି ଆମେ ଆନ୍ସରକୁ ଯିବା। ବି ନମ୍ବର ଅପସନ ଆପଣଙ୍କର କରେକ୍ଟ ଆନ୍ସର ହବ। ଆର୍ଟିକଲ 32 ଡିଲ୍ କରୁଛି ମ୍ୟାଣ୍ଡାମସ୍ ଉପରେ। ଠିକ ଅଛି। ୟା ସହିତ ଆପଣମାନେ ଦେଖିବେ ହେବିୟସ୍ କର୍ପସ୍, ମ୍ୟାଣ୍ଡାମସ୍ ଆପଣଙ୍କର ଯୋଉଟା ଆମେ ଏବେ ପଢିଲେ ମ୍ୟାଣ୍ଡାମସ୍, ଦେନ୍ ସେର୍ସିଓରି, ଠିକ ଅଛି, ପ୍ରୋହିବିସନ। କ୍ଲିୟର? ଏଭଳି ଭାବରେ ଆପଣଙ୍କୁ ଯୋଉ କନଷ୍ଟିଟ୍ୟୁସନାଲ ରେମେଡିଜ, ୟାକୁ କୁହାଯାଏ କନଷ୍ଟିଟ୍ୟୁସନାଲ ରେମେଡିଜ। ଠିକ ଅଛି, ରେମେଡିଜ। ତ ଏଇଟା 32 ନମ୍ବର ଆପଣଙ୍କର ଆର୍ଟିକଲ ଡିଲ୍ କରୁଛି। ଆଚ୍ଛା, ଏଇଟା କ'ଣ ପାଇଁ ମିଳିଥାଏ? ଯଦି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କିଛି ବି ମାନେ କ'ଣ ହେଉଛି, ଭାୟୋଲେଟ୍ ହେଉଛି, ତା ପାଇଁ ଆପଣମାନେ ଏଇ ଆର୍ଟିକଲ ଅଣ୍ଡରରେ ଆପଣ କୋଉଠିକି ଯାଇପାରିବେ? ସୁପ୍ରିମକୋର୍ଟ ଅର୍ ହାଇକୋର୍ଟରେ ଯାଇକି ଦ୍ୱାରସ୍ଥ ହେଇପାରିବେ, ନିଜର ପ୍ରୋବ୍ଲେମ ସେଠି କହିପାରିବେ। Right to move Supreme Court, ସୁପ୍ରିମକୋର୍ଟକୁ move କରିପାରିବେ, ଯେମିତି ଏନଫୋର୍ସମେଣ୍ଟ ଅଫ ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଇଟା ମୁଁ ଏବେ ଆପଣଙ୍କୁ କହୁଥିଲି। ତ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଭାୟୋଲେଟ୍ ହେଉଛି ତାହେଲେ ଆପଣ କେଉଁ ଜାଗାକୁ ଯାଇପାରିବେ? ସୁପ୍ରିମକୋର୍ଟକୁ ଯାଇପାରିବେ। ତ ସେଇ ଯୋଉ ଜିନିଷଟା ରହିଛି ସେଇଟା ଆପଣଙ୍କର ଏଇ ଅପସନ ଭିତରୁ କୋଉଥିରେ ଆସୁଛି? ଅବଭିୟସଲି ବର୍ତ୍ତମାନ ଆମେ ପଢିଲେ ବି, 32 ନମ୍ବର ଆନ୍ସର ହେଇଯିବ। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Article against tapping of telephonic conversation falls under. ଏ ଯୋଉ ଟେଲିଫୋନିଂ ଆପଣ କରୁଛନ୍ତି, ସେ ଟେଲିଫୋନକୁ ଟ୍ୟାପ୍ ଯଦି କରାଯିବ, ସେ ଟେଲିଫୋନ ଟ୍ୟାପ୍ କରିବା ଦ୍ୱାରା ଆପଣଙ୍କର କ'ଣ ହେବ? ପ୍ରାଇଭେସି। ଆମେ ବର୍ତ୍ତମାନ ଆପଣ ଜାଣିଥିବେ, ଆମେ ପ୍ରାଇଭେସି ଉପରେ ବର୍ତ୍ତମାନ ବହୁତ ବଡ଼ କ'ଣ ରହୁଛି ଡିବେଟ୍ ବର୍ତ୍ତମାନ ଚାଲିଛି ଯେ ଆଧାର କାର୍ଡରେ ଯୋଉ ରହିଛି, ସେ ଆଧାର କାର୍ଡର ଯୋଉ ଡେଟା ରହୁଛି ଆମର, ସେ ଡେଟା ପ୍ରୋଟେକ୍ଟେଡ ନା ନାହିଁ, ବୁଝିପାରିଲେ ନା? ତ ଏଇ ଯୋଉ ଟ୍ୟାପିଂ ହଉଛି, ଟେଲିଫୋନିଂ, ଏଇ ଯୋଉ କନଭରସେସନ, ତ ଏଇ ସବୁ ଜିନିଷ ଆପଣମାନଙ୍କର କେତେ ନମ୍ବର ଆର୍ଟିକଲରେ ଆସିବ? ତ ଆର୍ଟିକଲ ସି, ଯୋଉଟା କି sorry, article 19 option number C, ଯୋଉଟା କି ରାଇଟ୍ ଟୁ ଫ୍ରିଡମରେ ଆପଣଙ୍କୁ ଦେଖିବାକୁ ମିଳିଯିବ। 18 ନମ୍ବର କ୍ୱେଶ୍ଚନ କହୁଛି right to live with human dignity. ଆପଣ ଡିଗ୍ନିଟିର ସହିତ ରହିବେ, ୟାର ମଧ୍ୟ ରାଇଟ୍ସ ଆପଣମାନଙ୍କର ରହିଛି, ବୁଝିପାରିଲେ ନା? ଆପଣ ଡିଗ୍ନିଟିର ସହିତ ରେସ୍ପେକ୍ଟଫୁଲ ଆପଣ ଲାଇଫ ବଞ୍ଚିବେ, ସେଇଟା ଆପଣମାନଙ୍କର କେଉଁ ଆର୍ଟିକଲରେ ଏନଶ୍ରାଇନ୍ଡ ହେଇଛି? 19, 20, 21 ନା 22? ତ ଆପଣମାନଙ୍କର ଆନ୍ସର ହେଇଯିବ କ'ଣ? ଆର୍ଟିକଲ ନମ୍ବର 22ରେ ଆପଣ ସେଇଟା ଦେଖିବାକୁ ପାଇବେ, ଯୋଉଟାକୁ କି ଆମେ କହୁଛନ୍ତି protection of life, clear, life and personal liberty. Personal liberty, ଏଇଟା ଆମର ପର୍ସନାଲ ଲିବର୍ଟି ନା, ଆମେ କେମିତି, ଆଚ୍ଛା, ଆପଣ କ'ଣ ଇଟ୍, କ'ଣ ଖାଇବେ, କେମିତି କ'ଣ ୱର୍ସିପ୍ କରିବେ, ବୁଝିପାରିଲେ, କେମିତି ଡ୍ରେସ୍ ପିନ୍ଧିବେ, ଏଇ ସବୁ ଜିନିଷ ଆପଣଙ୍କର ଏଇ ଆର୍ଟିକଲ ନମ୍ବର 21 ଆସିଯାଉଛି। ରାଇଟ୍ ଟୁ ଲିଭ୍, ଆପଣଙ୍କର ଅଧିକାର ଅଛି ବଞ୍ଚିବା ପାଇଁ ହ୍ୟୁମାନ ଡିଗ୍ନିଟି ସହିତ। କ୍ଲିୟର? 19 ନମ୍ବର କ୍ୱେଶ୍ଚନ କ'ଣ କହୁଛି? 19 ନମ୍ବର କ୍ୱେଶ୍ଚନ ଅଛି right to, sorry, right of women to be treated with decency and dignity. Women ମାନଙ୍କ ସହିତ ଡିସେନ୍ସିର ସହିତ ଏବଂ ଡିଗ୍ନିଟିର ସହିତ ବଞ୍ଚିବା, ଏଇ ଯୋଉ ମାନେ ବିହେଭ କରିବା, ଏଇଟା ଆପଣଙ୍କର କେତେ ନମ୍ବର ଆର୍ଟିକଲରେ ଆସୁଛି? ତ ଆପଣମାନଙ୍କର ଆନ୍ସର ହେଇଯିବ ଏଇଟା ଆର୍ଟିକଲ 21ରେ ଆସୁଛି, ଯୋଉ ରାଇଟ୍ ଟୁ, ସରି, ପ୍ରୋଟେକ୍ସନ, ଯୋଉ ଆପଣଙ୍କର ଏବେ ଆପଣଙ୍କୁ କହିଲେ protection of life and personal ଲିବର୍ଟିରେ ଆସୁଛି। ଠିକ ଅଛି। କେତେ ଜଣ ଏଠି କହିବେ ଯେ ଖାଲି ୱିମେନ୍ ମାନଙ୍କୁ କାହିଁକି ମିଳୁଛି? ଦେଖନ୍ତୁ, ବର୍ତ୍ତମାନର ସିଚୁଏସନ ଅଲଗା। ଯେତେବେଳେ ଆମର କନଷ୍ଟିଟ୍ୟୁସନ ରାଇଟର ଯୋଉମାନେ ଆମର ଫ୍ରେମ୍ କରିଥିଲେ, ସେତେବେଳେ ୱିମେନ୍ ମାନଙ୍କର ଯୋଉ ରହିଥିଲା ସିଚୁଏସନଟା ବହୁତ ହି ହାର୍ସ ଲେଭେଲରେ ଥିଲେ। ଆପଣ ଜାଣିଥିବେ, ସେତେବେଳକୁ ସତୀ ମଧ୍ୟ ପ୍ରାକ୍ଟିସ କରାଯାଉଥିଲା। ଆପଣ ଜାଣିଥିବେ, ୱିଡୋ ମାନଙ୍କୁ ସେତେବେଳକୁ ଗୋଟେ କ'ଣ କୁହନ୍ତି, ଗୋଟେ ଇମ୍ପିଓର ଜିନିଷ ଭଳିଆ ଦେଖାଯାଉଥିଲା, ବୁଝିପାରିଲେ ନା? ତ ଏଇ ସବୁ ଯୋଉ ଜିନିଷ ଥିଲା, ସେଇ ସବୁ ଜିନିଷରେ ଗୋଟେ ବର୍ଗକୁ, ଗୋଟେ ମାନେ କ'ଣ ପଛୁଆ ବର୍ଗକୁ ଆଗକୁ ଆଣିବା ପାଇଁ, ଅପଲିଫ୍ଟ କରିବା ପାଇଁ ଏଇଟା ଥିଲା ଆମ ସମାଜର ଗୋଟେ କ'ଣ ଗୋଟେ ପଜିଟିଭ ଷ୍ଟେପ୍ ଆପଣମାନେ କହିପାରିବେ। ହଁ, ସେଇଟା ଅଲଗା କଥା ଯେ ବର୍ତ୍ତମାନର ସିଚୁଏସନ ଦେଖିବାକୁ ଗଲେ ଏଠି ଓନ୍ଲି ୱିମେନ୍ ନ ହେଇକି ଆମେ ତ, ମୁଁ ୟା ଉପରେ କମେଣ୍ଟ କରୁନି, କାହିଁକି ନା ଯେଉଁମାନେ କନଷ୍ଟିଟ୍ୟୁସନ ଲେଖିଛନ୍ତି ସେମାନେ ୱେଲ୍ ଏଜୁକେଟେଡ୍, ସେମାନଙ୍କୁ ବହୁତ ଏକ୍ସପିରିଏନ୍ସ ଅଛି। କିନ୍ତୁ ବର୍ତ୍ତମାନ ସିଚୁଏସନ ସହିତ କିଛି ଆମେଣ୍ଡମେଣ୍ଟ ମଧ୍ୟ ଆସିବା ଦରକାର। ଏଠି ୱିମେନ୍ ନ ରହିକି ଓନ୍ଲି ସେଠି ରହିବା ଦରକାର ଯେ ଏଭ୍ରି ହ୍ୟୁମାନ, ଠିକ ଅଛି, ସେ ଆଇଦର ଆପଣଙ୍କର ମେଲ୍ ହୁଅନ୍ତୁ, ସେ ଫିମେଲ ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଅଦର ଯୋଉ ବି ତାଙ୍କର ଜେଣ୍ଡର ରହୁଛି, ଜେଣ୍ଡର ବେସିସରେ କେବେ ଡିଗ୍ନିଟିଟା ମାନେ ଆଇଡେଣ୍ଟିଫାଏ ହେଉ ବା ଜେଣ୍ଡର ବେସିସରେ କାହାର ରେସପେକ୍ଟ କରାଯାଉ, ସେଇଟା ତ ଠିକ ନୁହଁ। କିନ୍ତୁ ଏଇ ଜିନିଷଟା ହେବା ଦରକାର। ହଁ, କିଛି ଜାଗାରେ ବର୍ତ୍ତମାନ ମଧ୍ୟ ୱିମେନ୍ କ'ଣ ଅଛନ୍ତି, ମାନେ ପଛକୁ ଅଛନ୍ତି, ତ ସେଇ ଜାଗାରେ ଅପଲିଫ୍ଟମେଣ୍ଟ ଜରୁରୀ, ଠିକ ଅଛି, ଯୋଉଟାକୁ ଆମେ କ୍ରିମିଲେୟର କହୁଛନ୍ତି, ଯେମିତି ଅଲଗା ଯୋଉ ରିଜର୍ଭେସନ କାଷ୍ଟିଜମ ଉପରେ, ତ ତା ଭିତରକୁ ଆମେ ଯିବାନି। ତ ଆର୍ଟିକଲ ଆପଣଙ୍କର 21, right of women treated with decency and dignity. ତ ୱିମେନ୍ ମାନଙ୍କୁ ବି ସେ ଜିନିଷ ଦେଖିବାକୁ ପଡ଼ିବ ଯେ ଆମେ ଯେତେବେଳେ ବିହେଭ୍ କରୁଛନ୍ତି ବାହାରେ କୋଉଠି ବି, ତ ଡାଇରେକ୍ଟଲି ଯୋଉ ଆଜିକାଲି ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସ୍ଲାପ୍ କରିବା, that is not acceptable, ଠିକ ଅଛି, not acceptable. Supreme Court recognized a fundamental right to primary education in the right to life under dash article. ତ କେଉଁ ଆର୍ଟିକଲ ଦ୍ୱାରା ସୁପ୍ରିମ କୋର୍ଟ ରେକଗ୍ନାଇଜ କରିଲେ ଫଣ୍ଡାମେଣ୍ଟାଲ ରାଇଟକୁ, ଗୋଟେ ପ୍ରାଇମେରୀ ଏଜୁକେସନ ଯୋଉ ରହୁଛି ସେଟାକୁ ରାଇଟ୍ ଟୁ ଲାଇଫ ହିସାବରେ? ଆପଣଙ୍କର ସେଇ ସେମ୍ ଆର୍ଟିକଲ 21, ଯୋଉଟା କି ଆପଣଙ୍କର କ'ଣ ପ୍ରୋଟେକ୍ସନ ଯୋଉ ରହୁଛି life, protection of life and personal ଲିବର୍ଟିରେ ଆସୁଛି। ଏବେ କିଛି ଓଡ଼ିଶା ରିଲେଟେଡ୍ କିଛି ପଲିଟିକାଲ କ୍ୱେଶ୍ଚିନ୍ ଆମେ ଦେଖିଦେବା। ମୋଟୁ ତହସିଲ, ଦେଖନ୍ତୁ, କେବେ କେବେ ଏଇଭଳି ଭାବରେ କ୍ୱେଶ୍ଚିନ୍ ମଧ୍ୟ ଫ୍ରେମ୍ ହେଉଛି, ଆପଣମାନେ ବି ଜାଣିଥିବେ ଯେଉଁମାନେ ଏକ୍ଜାମ ଦେଉଛନ୍ତି। ମୋଟୁ ତହସିଲ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? କୋରାପୁଟ, ଗଜପତି, ମାଲକାନଗିରି ନା ରାୟଗଡ଼ା? ଆନ୍ସର ହେଇଯିବ ସି, ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରେ ମୋଟୁ ତହସିଲ ଆସୁଛି, ଠିକ ଅଛି। 22 ନମ୍ବର କ୍ୱେଶ୍ଚିନ୍ କହୁଛି, one of our chief minister associated with the Bhoodan movement. Bhoodan movement, ଯେତେବେଳେ ଆମର ଫ୍ରିଡମ ହେଲା ସେତେବେଳେ କ'ଣ ହେଇଥିଲା? ବହୁତ ସାମନ୍ତ ଲୋକଙ୍କ ପାଖରେ, ରାଜା ରାଜୁଆଡ଼ା ମାନଙ୍କ ପାଖରେ ବହୁତ ସାରା ଜମି ଥିଲା। କିନ୍ତୁ ଏଇ ଯୋଉ ମୁଭମେଣ୍ଟ ଚାଲିଥିଲା, ସେ ମୁଭମେଣ୍ଟରେ ସେ ଜମିକୁ, ମାନେ ଯୋଉମାନଙ୍କ ପାଖରେ ଏକ୍ସେସ୍ ଆମାଉଣ୍ଟର ଜମି ଅଛି, ସେ ଜମିକୁ ଗଭର୍ଣ୍ଣମେଣ୍ଟ ନେଇକି କ'ଣ କରିଥିଲା? ତାକୁ ସେୟାର କରାଯାଇଥିଲା ସବୁ ଲୋକମାନଙ୍କୁ, ମାନେ ଯୋଉ ଲୋକମାନଙ୍କ ପାଖରେ କିଛି ବି ଜମି ନଥିଲା, ସେଭଳି ଭାବରେ ସେୟାର କରିକି ସେମାନଙ୍କୁ ବଞ୍ଚିବାର ଗୋଟେ ଅଧିକାର ଦିଆଯାଇଥିଲା, ଠିକ ଅଛି। ତ ସେ ମୁଭମେଣ୍ଟରେ ସେଟା ଆହୁରି ବି ବହୁତ କିଛି ଜିନିଷ ଥିଲା ସେ ମୁଭମେଣ୍ଟରେ, ଆମେ ଡିଟେଲ ଆଉ କେବେ ପଢିବା। ତ ଏଇ ଯୋଉ ଭୂଦାନ ମୁଭମେଣ୍ଟରେ ଆମର ଜଣେ ଚିଫ ମିନିଷ୍ଟର ଓଡ଼ିଶାର ଥିଲେ, ତ ତାଙ୍କର ନେମ୍ କ'ଣ? ବିଶ୍ୱନାଥ ଦାସ ନା ସଦାଶିବ ତ୍ରିପାଠୀ, ନବକୃଷ୍ଣ ଚୌଧୁରୀ ନା ବିନାୟକ ଆଚାର୍ଯ୍ୟ? ଆନ୍ସର ଆପଣଙ୍କର ଜାଣିବେ ଆପଣ କ'ଣ? ସି, ନବକୃଷ୍ଣ ଚୌଧୁରୀ ସେ ଭୂଦାନ ମୁଭମେଣ୍ଟରେ ଥିଲେ। ଆଫ୍ଟର ଏମର୍ଜେନ୍ସି, ଏମର୍ଜେନ୍ସି ଆପଣଙ୍କର ଆସିବା ପରେ, and general election in 1977, the chief minister of Odisha, emergency ସରିଗଲା, ଜେନେରାଲ ଇଲେକ୍ସନ ଯୋଉ ଥିଲା 1977ରେ, କିଏ ଆମର ଚିଫ ମିନିଷ୍ଟର ହେଇଥିଲେ? ଆପଣଙ୍କର ଅପସନ ହଉଛି ଜାନକୀ ବଲ୍ଲଭ ପଟ୍ଟନାୟକ, ମାନେ ଯାହାଙ୍କୁ ଜେବି ପଟ୍ଟନାୟକ ବୋଲି କହୁଛନ୍ତି, ସ୍ୱର୍ଗତ, ଠିକ ଅଛି, ବି ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ନା ନନ୍ଦିନୀ ଶତପଥୀ? ଆପଣଙ୍କର ଆନ୍ସର ହେଇଯିବ କ'ଣ? ନୀଳମଣି ରାଉତରାୟ ଥିଲେ। ଆଫ୍ଟର the emergency ସେ ଆମର ଚିଫ ମିନିଷ୍ଟର ହେଇଥିଲେ 1977ରେ ଯୋଉ ଇଲେକ୍ସନ ହେଇଥିଲା। ଏମର୍ଜେନ୍ସି ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଇ କ୍ୱେଶ୍ଚିନ୍ଟା ମୁଁ ଫ୍ରେମ୍ କଲି। ଶ୍ରୀ ରାମଚନ୍ଦ୍ରପୁର କ'ଣ କହିଲା? ଶ୍ରୀ ରାମଚନ୍ଦ୍ରପୁର, ଯୋଉଟାକି birth place of Pandit Nilakantha Das and Acharya Harihar Das, comes under which of the following district? ଏଇ ଡିଷ୍ଟ୍ରିକ୍ଟ ଭିତରୁ କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ଯାଉଛି, ଯୋଉଟା କି ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଆଚାର୍ଯ୍ୟ ହରିହର ଦାସଙ୍କର ବର୍ଥ ପ୍ଲେସ୍ କୁହାଯାଉଛି। ଶ୍ରୀ ରାମଚନ୍ଦ୍ରପୁର ଆପଣଙ୍କର କୋଉଠି ଅଛି? ବି ପୁରୀରେ। Clear? India is a federal state. ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ସେସନ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। India is a federal state because its constitution provides for dash. ୟା ଭିତରୁ କେଉଁ ଫିଚର ଦ୍ୱାରା ଆପଣମାନଙ୍କୁ ଲାଗୁଛି ଯେ ଇଣ୍ଡିଆ ଗୋଟେ ଫେଡରାଲ ଷ୍ଟେଟ୍? ଫେଡରାଲ ଷ୍ଟେଟ୍ ମାନେ କ'ଣ ଜାଣୁଛନ୍ତି ନା ନାହିଁ? ଷ୍ଟେଟ୍ର ବି କାମ ରହିବ, ଷ୍ଟେଟ୍ର ବି କାମ ମାନେ ରହିବ, ଇମ୍ପୋର୍ଟାନ୍ସ ରହିବ, ତା ସହିତ ୟୁନିୟନର ବି ଇମ୍ପୋର୍ଟାନ୍ସ ରହିବ। ବୁଝିପାରିଲେ? ଏମିତି ନାହିଁ ଯେ ୟୁନିୟନ ସବୁ କିଛି ଇମ୍ପୋଜ କରିଦବ ତା ନିଜର ଷ୍ଟେଟ୍ ଉପରେ, ସେମିତି ନାହିଁ। ଷ୍ଟେଟ୍ର ଅଲଗା କାମ ରହୁଛି, ୟୁନିୟନର ଅଲଗା କାମ ରହୁଛି। ସେଥିପାଇଁ ଆମର ଲିଷ୍ଟ ବନାଯାଇଛି ଗୋଟେ, ଯୋଉଟା କି ଆମେ କହୁଛନ୍ତି ଷ୍ଟେଟ୍ ଲିଷ୍ଟ। ଦେନ୍ ଆପଣମାନେ ଦେଖିବେ ସେଣ୍ଟର ଲିଷ୍ଟ, ଆଉ ଗୋଟେ ରହୁଛି ଆପଣଙ୍କର କ'ଣ, କନକରେଣ୍ଟ ଲିଷ୍ଟ ରହିଛି ନା? ତ ଫେଡରାଲ ଷ୍ଟେଟଟା ଆପଣଙ୍କର କୋଉଥିପାଇଁ ଆସିବ ଦେଖନ୍ତୁ, ଡୁଆଲ ସିଟିଜେନ ପାଇଁ କି ନା? ଆମର ତ ଡୁଆଲ ସିଟିଜେନ ନାହିଁ ହିଁ, ଠିକ ଅଛି। ଡୁଆଲ ଜୁଡିସିଆରୀ ପାଇଁ କି? ଡୁଆଲ ଜୁଡିସିଆରୀ ବି ଆମର ନାହିଁ। ଆମର ରହୁଛି କ'ଣ ଏଇଟା, ଏଇ ଟର୍ମଟା ହେଉଛି ଆପଣଙ୍କର ଇଣ୍ଟିଗ୍ରେଟେଡ ଜୁଡିସିଆରୀ, ଠିକ ଅଛି। ଇଣ୍ଟିଗ୍ରେଟେଡ ଜୁଡିସିଆରୀ ମାନେ ଆପଣଙ୍କର ଯେମିତି ରହିଲା ଡିଷ୍ଟ୍ରିକ୍ଟ କୋର୍ଟ, ଠିକ ଅଛି, ତା ଉପରେ ଆପଣ ଦେଖିବେ ଯେ ଯୋଉ ହାଇ କୋର୍ଟ, ଠିକ ଅଛି, ତା ଉପରେ ଆପଣ ଦେଖିବେ ସୁପ୍ରିମ କୋର୍ଟ, ଏସବୁ ଇଣ୍ଟିଗ୍ରେଟେଡ, ଏଗୁଡ଼ା ଅଲଗା ନୁହଁ, ଠିକ ଅଛି। Sharing of powers between states and centre, ଏଇଟା ହେଉଛି ଆପଣଙ୍କର ମେନ୍ ରିଜନ। ଏଇ ଯୋଉ ପାୱାର ସେୟାରିଂ କ୍ୟାପାସିଟି ଯୋଉ ରହୁଛି ଆମ ଯୋଉ କ'ଣ ଆମର ପୁରା ପଲିଟିକାଲ ସିଷ୍ଟମର, ସେଇଟା ହେଉଛି ଆପଣଙ୍କର ଗୋଟେ ଫିଚର ଫେଡରାଲ ଷ୍ଟେଟର। ଆଜିର ସେସନକୁ ଏଇଠି ରଖିବା ଏବଂ ନେକ୍ସଟ ଆପଣଙ୍କର ଆସିବ ଜିଓଗ୍ରାଫିର ଯୋଉ ସେସନ ଆପଣଙ୍କର ଚାଲିଥିଲା, ଆପଣଙ୍କର ସେଟ୍ 2 ମୁଁ ଆଣିଥିଲି, କେହି ବି ମ୍ୟାକ୍ସିମମ୍ ଲୋକ ଦେଖିନାହାନ୍ତି। ଯୋଉମାନେ ନ ଦେଖିଛନ୍ତି ତାକୁ ଦେଖି ନିଅନ୍ତୁ। ବହୁତ ହି ବଢିଆ ଭାବରେ ମୁଁ ସେଠି ଫିଚର୍ସକୁ ଆନାଲାଇଜ କରିଛି, ଆପଣମାନଙ୍କୁ ଏକ୍ସପ୍ଲେନ କରିଛି, ଦେଖି ନିଅନ୍ତୁ ଥରେ। ତାପରେ ଆମର ସେଟ୍ 3 ଆସିଯିବ ଆଉ 2-3 ଦିନ ପରେ। ବର୍ତ୍ତମାନ ସଣ୍ଡେ ପର୍ଯ୍ୟନ୍ତ କିଛି ଆସିବନି video. Thank you very much. Jay Hind, Vande Mataram.